ପଡ଼ିଯାଉଛି କି ଯେଉଁଟା ହେଲେ ବି କିଏ କାହାର ଏଠି କିଛି ନାହିଁ। ଏଠି ମୋ ଗାଡ଼ି ରହିଲା। ଦେଖନ୍ତୁ କେତେ ସବୁ ଗାଡ଼ି ସବୁ ଯାଉଛି, ବଟ୍ କିଏ ରଖୁନାହାନ୍ତି। ମାନେ କିଏ ଜଣେ ପଡ଼ିଲା ମରିଲା, କିଏ କାହାର କିଛି ଫରକ ପଡ଼ୁନି। ମାନେ ଏଇ ଦୁନିଆ ଏମିତି। ତ ମୋ ଗାଡ଼ି ରହିଲା, ଏଇଠି ପଡ଼ିଛି। ଆଉ ହେଲମେଟ୍ ଦେଖନ୍ତୁ। Hello, hi friends, good morning, ନମସ୍କାର, welcome to my new vlog. Hope you guys doing good. Friends, ଏବେ ବର୍ତ୍ତମାନ ଟାଇମ୍ ହେବ 9:30। ତ ଫିଲହାଲ ମୁଁ ବାହାରି ପଡ଼ିଛି ଗୋଟେ ଲଙ୍ଗ୍ ଟୁର୍। ସୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ମୁଁ ମଝି ରାସ୍ତାରେ ଅଛି। ଏ ଦେଖନ୍ତୁ ମାଲକାନଗିରି NH ଆଉ 326 NH। ତ ଫିଲହାଲ ମୁଁ ବାହାରି ପଡ଼ିଛି। ତ ଗାଇଜ୍, ମୁଁ ଗୋଟେ ଲଙ୍ଗ୍ ଟୁର୍ ମାନେ ତ କହିବିନି ଲଙ୍ଗ୍ ଟୁର୍, ମାନେ ଏଠି ମାଲକାନଗିରିରୁ 30 କିଲୋମିଟର ହେବ। ତ ମୁଁ ବାହାରି ପଡ଼ିଛି ମୋ ଆତ ଶାଶୁଙ୍କ ଏଇ ଗୋଟେ ଆପ୍ଲିକେସନ୍ ତାଙ୍କ ସ୍କୁଲରେ ଦେବା ପାଇଁ।
Cause I don't give a fuck what you say. Yeah, I'ma do shit my way.
ଆଉ ସୋ ଫାଇନାଲି ଗାଇଜ୍, ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ ପାଣ୍ଡ୍ରିପାଣି ମାଲକାନଗିରି ଆଉ ପାଣ୍ଡ୍ରିପାଣି ସ୍କୁଲ। ଏଇଠି ମୁଁ ତାଙ୍କର ଆପ୍ଲିକେସନ୍ ଦେବି, ତାପରେ ବାହାରିବି।
ଫାଇନାଲି ଗାଇଜ୍, ମୁଁ ଅଫିସ୍ ରୁମ୍ରେ ବର୍ତ୍ତମାନ। ସାର୍ ନାହାନ୍ତି, ଜଷ୍ଟ ଖାଲି ମୋତେ ୱେଟ୍ କରିବାକୁ ପଡ଼ିବ। ତାପରେ ସାର୍ଙ୍କୁ ମିଟ୍ କରିକି ମୁଁ ବାହାରିବି।
ଏମିତି କି କିଛି ପ୍ରକାର ଅଛି ଯେ ସରକାରୀ ଛାତ୍ରାବାସ ପାଣ୍ଡ୍ରିପାଣି। ତ ଦେଖନ୍ତୁ, ଭଲ ଲାଗୁଛି ସ୍କୁଲ। ତ ଚାଲନ୍ତୁ, ଫିଲହାଲ ତ ଟାଇମ୍ ବର୍ତ୍ତମାନ 10ଟା ହେବ ଆଉ ମୁଁ ବାହାରି ପଡ଼ିବି। ଲେଟ୍ ବି ହେବ, ବହୁତ ଖରା ବି ହେଲାଣି। ସୋ ଏଇଠି ରହିଲା ମୋ ଗାଡ଼ି, ଗେଟ୍ ପକେଇଦେବା। ଏଇଠି ରହିଲା ମୋ ଗାଡ଼ି। ତ ଏମିତି କିଛି ଅଛି ଆଉ ସରକାରୀ ବିଦ୍ୟାଳୟ ପାଣ୍ଡ୍ରିପାଣି ମାଲକାନଗିରି।
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah.
Show friends, ମୁଁ ଏଇଠି ମାନେ ରହିଛି ଟିକେ, ମାନେ ଭୋକ ଲାଗୁଛି, କ'ଣ ଟିକେ ଖାଇବି। ତ ମା ଜଣେ ଅଛନ୍ତି, ଦେଖନ୍ତୁ ତାଙ୍କ ଦୋକାନ। ଆଉ କ'ଣ ଟିକେ ଖାଇବା। ଆଉ ଚାଲନ୍ତୁ, ତାଙ୍କର ଦୁଇଟା ବିଲେଇ ଅଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବା। ଏଇଠି ଦେଖନ୍ତୁ। ସୋ ବହୁତ ଲେଟ୍ ବି ହେଲାଣି, ତ ମୁଁ ଏଠି ବାହାରିବି, ତ ଯିବା। ଆଉ ସୋ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଦୁଇଟା ବିଲେଇ, ମାନେ ଏତେ ମିଶାଣିଆ। ଏଇଟା ତା ବୟଫ୍ରେଣ୍ଡ, ଏଇଟା ତା ଗାର୍ଲଫ୍ରେଣ୍ଡ। ସେଠି ଥାଉ। ଦୁଇ ଜଣ ଦିଆଡ଼େ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ତାଙ୍କୁ ଜଣା। ଏଇ ଆ ଆ ଆ, ଦେଖିଲେ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଆଉ ଛୁଇଁଲେ ବି କିଛି କରିବେନି, ଛୁଇଁକି ଦେଖାଉଛି। ଆଳସ ମାରିଲାଣି। ଆ ଆ ମାଞ୍ଜୁ କି ଅଭ୍ୟାସ କରୁଛ।
ଦେ ଦେ ଦେ, ଏଟା ତୋରଟା, ଏଟା
ହୁଁ, ତାଙ୍କ ମାଲିକାଣୀ ଆଙ୍ଗନକୁ କୁରକୁରି ଦେଲେ ତ ଦି ଜଣ। ଯା ଯା, ଏ ଯେ କୁଆଡ଼େ ଯାଉଛୁ? ଆ ପଳେଇଲା। ତ ମସ୍ତ କ୍ୟୁଟ୍ ଲାଗୁଛନ୍ତି। ଆଉ ମେନ୍ କଥା ହେଲା ଛୁଇଁଲେ ବି କିଛି କରୁନାହାନ୍ତି, ସେଇଟା ଗୋଟେ ଭଲ ଲାଗିଲା। ଏଇଟା ଦେଖ, ପଳେଇଲା ଲାଞ୍ଜ ଟେକେଇକି। ତ ଏମିତି ଜିନିଷ ଦେଖିବାକୁ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ କମେଣ୍ଟ କରିବେ। ଦେଖନ୍ତୁ, ତାଙ୍କ ମାଲିକାଣୀ ଦେଲେ ଖାଇବା ପାଇଁ, ତ ଦୁଇ ଜଣ ଖାଉଥିଲେ ଆଉ ଜଣେ ପଳେଇଲା। ଏ ମସ୍ତ ବସି ଖାଉଛି। ଇଏ ଅଣ୍ଡାଟା ନେଇକି ସିଏ ପଳେଇଲା କୁଆଡ଼େ।
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see, I will outwork.
ମୋତେ ଜଷ୍ଟ ଖାଲି ମୁଣ୍ଡ ବୁଲେଇଲା। ଆଉ ଏଠି ମୁଁ କିଛି ମାଡ଼ ତ ହେଇନି, ବଟ୍ ଜଷ୍ଟ ମୁଣ୍ଡ ବୁଲେଇଲା ତ ଆଉ ପଡ଼ିଗଲି। ଆଉ ଏଠି ମୋ ଗାଡ଼ି ରହିଲା। ତ ଏମିତି କିଛି ସିନ୍, ବହୁତ ମୁଣ୍ଡ ବୁଲଉଛି। ତ ମୁଁ କିଛି ରେଷ୍ଟ ନେବି, ତାପରେ ଉଠିକି ଯିବି। ଦେଖନ୍ତୁ କେତେ ସବୁ ଗାଡ଼ି ସବୁ ଯାଉଛି, ବଟ୍ କିଏ ରଖୁନାହାନ୍ତି। ମାନେ କିଏ ଜଣେ ପଡ଼ିଲା ମରିଲା, କିଏ କାହାର କିଛି ଫରକ ପଡ଼ୁନି। ମାନେ ଏଇ ଦୁନିଆ ଏମିତି। ତ ମୋ ଗାଡ଼ି ରହିଲା, ଏଇଠି ପଡ଼ିଛି। ଆଉ ହେଲମେଟ୍ ଦେଖନ୍ତୁ। ସୋ ଗାଇଜ୍, ଦେଖନ୍ତୁ, ମାନେ ଲୋକଙ୍କର ମଣିଷ ପଣିଆ, ମାନେ କେତେ ରଖୁଛନ୍ତି କି ଭାବନ୍ତୁ। ମାନେ କିଏ ପଡ଼ିଯାଉଛି, କିଏ ଯେଉଁଟା ହେଲେ ବି କିଏ କାହାର ଏଠି କିଛି ନାହିଁ। ବଟ୍ ମୋ ଗାଡ଼ି କିଛି ମାଡ଼ ହେଇନି ମୋତେ, ଜଷ୍ଟ ଖାଲି ଏଇଠି ହେଲମେଟ୍ ରହିଲା, ଗାଡ଼ି ମୋର ପଡ଼ିଯାଇଛି। ଆହୁରି ଦେଖିବା, ଏଇଠି ଗାଡ଼ିକୁ ମାଡ଼ ହେଲା ନା କ'ଣ କି। ଏଠି ଦେଖନ୍ତୁ ଗାଡ଼ି ଘୋଡ଼ା କେତେ ଯାଉଛି, ବଟ୍ କେହି ବି ହେଲ୍ପ କରିବାକୁ ଆସୁନାହାନ୍ତି। ମୋ ଗାଡ଼ି ଏଇଠି ପଡ଼ିଛି। ଏମିତି କିଛି ସିନ୍। ଜଷ୍ଟ ମୋତେ କିଛି ମାଡ଼ ହେଇନି, ଟିକେ ଜଷ୍ଟ ପଡ଼ିଲି, ମୁଣ୍ଡ ବୁଲେଇଲା। ଏବେ ଟିକେ ରେଷ୍ଟ ନେବି, ତାପରେ ଗାଡ଼ି ଉଠେଇବି, ତାପରେ ଯିବି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଗାଡ଼ିକୁ ବହୁତ କଷ୍ଟରେ ଉଠେଇଲି, ବଟ୍ ଏଇଟା ଦେଖିପାରୁଥିବେ, ବୋଧେ କେଉଁଠି ମାଡ଼ ହେଲା ନା କ'ଣ, ପେଟ୍ରୋଲ ନା କ'ଣ କି ପାଣି ନା ପେଟ୍ରୋଲ କିଛି ଜାଣି ହେଉନି। ଏଠି କୁଆଡ଼େ ଲିକ୍ ହେଉଛି କେ ଜାଣେ। ପେଟ୍ରୋଲ ବୋଧେ, ପେଟ୍ରୋଲ କୁଆଡ଼େ ଲିକ୍ ହେଉଛି ନା କ'ଣ କି। ମାଡ଼ ତ କିଛି ହେଇନି ଗାଡ଼ି। ଏଇଠି ଟିକେ ମାଡ଼ ହେଲା। ଆଉ ଇଏ ଦେଖିପାରୁଥିବେ, ଟିକେ ମାଡ଼ ହେଇଛି। ତ ସେଇଠି ମୋ ହେଲମେଟ୍ ରହିଲା, କାଢ଼ିବା। ହେ ଭଗବାନ, ଗାଡ଼ି ତ କିଛି ହେଇନି, ଜଷ୍ଟ ଖାଲି ମୁଁ ମାନେ ଏତେ ସ୍ଲୋରେ ଥିଲି, ସ୍ଲୋ ଥିଲି, ପଡ଼ିଲି। କିଛି ମୋତେ କିଛି ମାଡ଼ ହେଇନି, ଗାଡ଼ିକୁ ବି କିଛି ମାଡ଼ ହେଇନି। ଜଷ୍ଟ ଖାଲି ଏଇଠି ମିରରରେ ବାଜିଲା। ଏଇ ଦେଖନ୍ତୁ, ଏଇଠି ଟିକେ ବାଜିଲା, ଆଉ ଏଇଠି ଟିକେ ବାଜିଲା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମାନେ ଏଇଠୁ ପାଖାପାଖି ପାଣ୍ଡିପାଣି 5 କିଲୋମିଟର ହେବ। ଆଉ ମୁଁ ବର୍ତ୍ତମାନ ତ ତାଙ୍କ ଆପ୍ଲିକେସନ୍ ଦେଇକି ରିଟର୍ନ ହେଲା ଟାଇମ୍ରେ ଏଇଟା ହେଇଛି। ଦୁର୍ଘଟଣା ହେବାର ଥିଲା, ଭଲ ହେଲା ନାଇଁ, କାହିଁକିନା ମୋତେ ଲେଟ୍, ବହୁତ ଲେଟ୍ ହେଇଯାନ୍ତା। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଟିକେ ଟିକେ ମୋତେ କ'ଣ କେମିତି, ମୋତେ ଆଗରୁ କେବେ ଏମିତି ମୁଣ୍ଡ କେବେ ବୁଲେଇନି, ବଟ୍ ଆଜି ବୁଲେଇଲା, କେଜାଣି କେମିତି। ମୁଁ ଟିକେ ଏଠି ରେଷ୍ଟ କରିବି, ତାପରେ ବାହାରିବି, ଭଲ ହେବ। କାହିଁକିନା ଏଇଠି କେହି ବି ନାହାନ୍ତି। ଦେଖିଲେ, ମୁଁ ମୋ ଗାଡ଼ି ପଡ଼ିଥିଲା, ମୁଁ ବସିଥିଲି, ବଟ୍ କେହି ଏଇଠି ମାନେ କେତେ ଗାଡ଼ି ଅପ୍ ଆଣ୍ଡ ଡାଉନ୍ ହେଉଛି, କେହି ବି ଗାଡ଼ି ରଖିକି କ'ଣ ହେଲା ବୋଲିକି କିଏ ବି ପଚାରୁ ନାହାନ୍ତି। ମାନେ ମଣିଷ ପଣିଆ ଦେଖନ୍ତୁ, ଆଜିକା ଡେଟ୍ରେ ଲୋକ ଜଣେ ମରିଯାଉଥିଲେ ବି କିଏ ଏଇଠି ହେଲ୍ପ କରିବା ଲୋକ ନାହାନ୍ତି। ତ ଏମିତିକା କିଛି ସିନ୍ ଏ ଦେଖିପାରୁଥିବେ। ତ ମୁଁ କିଛି ରେଷ୍ଟ କରିବି, ତାପରେ ବାହାରିବି। ସୋ ଗାଇଜ୍, ଏଇଟା କୁହନ୍ତି ବିଜା ଘାଟି, ଯେଉଁଟାକି ଏଇଟା ଦେଖିପାରୁଥିବେ ଘାଟି ଏରିଆ। ଆଉ ଦେଖନ୍ତୁ, ସେ ଗାଡ଼ିଟା ପୁରା ସ୍ଲୋଲି ଯାଉଛି, ମାନେ ଘାଟି ଏରିଆ। ମୁଁ ପୁରା ଡାଉନରେ ଅଛି ଏବେ ବର୍ତ୍ତମାନ, ଦେଖନ୍ତୁ ବସିଛି। ଆଉ ଏଇଠି ଦେଖିପାରୁଥିବେ ଗାଡ଼ି ଗୁଡ଼ା କେତେ ଯାଉଛି, ବଟ୍ କେହି ରହିକି କିଏ ପଚାରୁନାହାନ୍ତି କ'ଣ ହେଲା କ'ଣ ନାହିଁ। ତ କିଏ କାହାକୁ ଆଜିକା ଡେଟ୍ରେ କିଏ କାହାକୁ ପଚାରିବେ? ତ ମୁଁ ଏଇଠି ବସିଛି, ବଟ୍ ଟିକେ ମୋତେ ମୁଣ୍ଡ ବୁଲେଇଲା ଟାଇପ୍ର ଲାଗୁଛି। ମୁଁ ଏଇଠି ବସିଛି, ଦେଖିବା ଟିକେ ଭଲ ଲାଗିଲେ ମୁଁ ବାହାରିବି। ବହୁତ ଖରା ବି ହେଲାଣି। ତ ଏଇଠି ନେଟୱାର୍କ ବି ନାହିଁ। ମୁଁ ଯଦି ଘରେ ଫୋନ୍ କରିବି କାହାକୁ, ଏଇଠି ନେଟୱାର୍କ ବି ନାହିଁ। ମାନେ ଏମିତି ପ୍ରୋବ୍ଲେମ୍ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ କେବେ ଏମିତି ପ୍ରୋବ୍ଲେମ୍ ଫେସ୍ ହେଇନଥିଲା। ଆଉ ଏମିତିରେ ଲଙ୍ଗ୍ ଟୁର୍ରେ କେବେ ଯାଇନି।
ବସ୍ରେ ସଫର ହିଁ ହୁଏ ମୋ ଫ୍ୟାମିଲି ସହିତ। ଫାର୍ଷ୍ଟ ଟାଇମ୍ ତାଙ୍କୁ ଆପ୍ଲିକେସନ୍ ଦେବାକୁ ବାହାରିଥିଲି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବି ମୋତେ ମୁଣ୍ଡ ମାନେ କେମିତି କେଜାଣେ ଏମିତି ମୁଣ୍ଡ ବୁଲେଇଲା। ତ ମୁଁ ଏଠି ବସିଛି, ଦେଖିବା, ଆପଣମାନେ ଦେଖିପାରୁଥିବେ ଏମିତି କିଛି ସିନ୍। ଜଷ୍ଟ ବହୁତ ମୁଣ୍ଡ ବୁଲଉଛି, କେଜାଣେ କେମିତି। କ'ଣ କରିବି ମୁଁ ଜାଣିପାରୁନି, କାହାକୁ ଲିଫ୍ଟ ମାଗିବି ନା କ'ଣ? ଦେଖିବା, କାହାକୁ ଲିଫ୍ଟ ଯଦି ମାଗିବା ହବ, ତାପରେ ଯିବା। ଦେଖନ୍ତୁ କେତେ ସ୍ଲୋ ଯାଉଛି ଗାଡ଼ି, ମାନେ ଏଇଟା ଘାଟି ଏରିଆ। ସୋ ଫ୍ରେଣ୍ଡସ୍, ଏଇଟାକୁ ବିଜା ଘାଟି କହନ୍ତି। ମାନେ ଏଇଟା ଦେଖନ୍ତୁ, ପୁରା ଏଇ ରାସ୍ତା ଦେଖନ୍ତୁ, ପୁରା ଡାଉନ୍ ଅଛି। ଆଉ ଏଇଟା ମାନେ ମାଲକାନଗିରିରୁ ଆସିଲା ଟାଇମ୍ରେ ପୁରା ଘାଟି ପଡ଼େ ଏଇ ରାସ୍ତାଟା। ଦେଖିବା, କିଏ ଯଦି ଦୁଇ ଜଣ ଯଦି ବାଇକ୍ରେ କିଏ ଯାଉଥିବେ, ମୁଁ ପଚାରିବି ଲିଫ୍ଟ ପାଇଁ, ଗାଡ଼ି ଚଲାଇବା ପାଇଁ। ତାପରେ ମୁଁ ଦେଖିବା, କିଏ ଯଦି ମିଳିବ ମୁଁ ବସିକି ଯିବି, କାହିଁକିନା ମୁଣ୍ଡ ବୁଲା ଟାଇମ୍ରେ ଗାଡ଼ି ଚଲାଇବାଟା ବହୁତ ଡେଞ୍ଜର, ମୋତେ ବି ଡର ଲାଗୁଛି। ଏଇଠି ପୁରା ବଣ ଦେଖନ୍ତୁ, ପୁରା ବଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦେଖନ୍ତୁ, ସଡନଲି ମାନେ ଗାଡ଼ି ସିଆଡ଼ୁ ପୁରା ଡାଉନ୍ ଅଛି, ମାନେ ଗାଡ଼ି ସବୁ ସ୍ପିଡ଼ ଆସୁଛି। କାହାକୁ ଏଇଠି ମାନେ ହାତ ରଖିକି ବି କାହାକୁ କହିହେବନି, ମାନେ ଏଇଠି ଟିକେ ଲିଫ୍ଟ ଦିଅ ବୋଲିକି। ଦେଖନ୍ତୁ, ପୁରା ସେଇ ରାସ୍ତାରୁ ପୁରା ସ୍ପିଡ଼, ପୁରା ଉପରୁ ଡାଉନ୍ ଅଛି, ମାନେ ପୁରା ସ୍ପିଡ଼ ଆସୁଛି ଗାଡ଼ି ସବୁ। ତ ମୋ ଗାଡ଼ି ଏଇଠି ରହିଲା। ଆଉ ଏଇଟା ଦେଖନ୍ତୁ, ପୁରା ଡାଉନ୍ ଅଛି। ମୁଁ ସେଇ ପାଖରେ ଯାଇକି ଯଦି କାହାକୁ ଲିଫ୍ଟ ମାଗିବି, ଗାଡ଼ି ବ୍ରେକ୍ ଦେଇକି ରହିପାରିବେ। ତ ମୁଁ ଗାଡ଼ି ଜଷ୍ଟ ଟିକେ ଆଗକୁ ନେବି, ତାପରେ ଦେଖିବା ଲିଫ୍ଟ କାହାକୁ ମାଗିବା। ମୁଁ ତ ଏବେ ଗାଡ଼ି ବର୍ତ୍ତମାନ ଚଲେଇବା ଅବସ୍ଥାରେ ନାହିଁ, କାହିଁକି ମାନେ ହଠାତ୍ କେଉଁଠି ଯଦି ମୁଣ୍ଡ ବୁଲା ବାହାରିଲା ମାନେ ଆଉ ପ୍ରୋବ୍ଲେମ୍ ପଡ଼ିବି। ତ ଏଇଠି ରହିଲା। ଦେଖନ୍ତୁ ଗାଡ଼ି, ଦେଖନ୍ତୁ ଗାଡ଼ି ଆସିଲା, କେତେ ସ୍ପିଡ଼ ଆସୁଛି, ମାନେ କେଉଁ ଗାଡ଼ିକୁ ରଖି ବି ହେବନି, ଏତେ ସ୍ପିଡ଼ ଗାଡ଼ି ଏଠା ହେଉଛି। ତ ମୁଁ ଜଷ୍ଟ ଖାଲି ସେଇ ତଳକୁ ଯିବି, ତାପରେ ଗାଡ଼ି ରଖିବାକୁ ଚେଷ୍ଟା କରିବି। କେଉଁ ଯଦି ଦୁଇ ଜଣ ଆସିଥିବେ ବାଇକ୍ରେ, ବାଇକ୍ ଚଲେଇବା ପାଇଁ କହିବି। ଚାଲନ୍ତୁ, ମୁଁ ଗାଡ଼ି ଏଇଠୁ ନେଇକି ଯିବି। ସୋ ଗାଇଜ୍, ଏଇଟା ଦେଖନ୍ତୁ ବିଜାଘାଟି ରାସ୍ତା, ବିଜାଘାଟି ଯେଉଁ ବୋର୍ଡ଼ଟା ମରା ହେଇଛି ଦେଖନ୍ତୁ, ଦେଖିପାରୁଥିବେ ଏଇଠି ବିଜାଘାଟି ଲେଖା ହେଇଛି। ଏଇଟା ଦେଖନ୍ତୁ, ପୁରା ଅପ୍ ଅଛି, ମାନେ ପୁରା ଘାଟି ଏରିଆ ଦେଖନ୍ତୁ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏଇଠି ଜାଗାରେ ଅଛି। ଦେଖିବା, ଲିଫ୍ଟ ମାଗିକି ଦେଖିବା, କିଏ ଯଦି ଦୁଇ ଜଣ ଯଦି ଆସୁଥିବେ, ଜଣେ ବାଇକ୍ ଯଦି ଚଲେଇବା ବାଲା, କହିକି ବୁଝିବା ତା। ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଦୁଇ ଜଣ ଭାଇ ଯାଉଥିଲେ, ମୁଁ ତାଙ୍କୁ ଗାଡ଼ି ରଖିକି ମାନେ କହିଲି ଗାଡ଼ି ଟିକେ ଚଲାନ୍ତୁ, ମୋ ମୁଣ୍ଡ ବୁଲଉଛି କହିଲାରୁ ତାଙ୍କେ ମାନେ ପୁରା ରିଆକ୍ସନ୍ ହେଇକି ଦେଖିଲେ। ମୁଁ ସବୁ ଦେଖନ୍ତୁ, ଏଇ ଯେଉଁ ବେଗ୍ ଅଛି ସବୁ ଦେଖିଲେ, ମାନେ କ'ଣ କେମିତି କ୍ରିମିନାଲ୍ ଟାଇପ୍ର ଦିଶୁଛି ନା କ'ଣ କି। ତାଙ୍କେ କହିଲେ, ମାନେ ଆକ୍ଚୁଆଲି ତାଙ୍କେ ପୁରା ଗେଟଅପ୍ରେ ଯାଉଛନ୍ତି, ମାନେ ମାଲକାନଗିରି ହିଁ ଯାଉଛନ୍ତି। ଏ ପାଖାପାଖି ତ କେଉଁ ଟାଉନ୍ ନାହିଁ ନା, ଆଉ ତାଙ୍କେ ତ ଯାଉନଥିବେ, ପୁରା ଟାଉନ୍ ଡେଇଁକି ହିଁ ଯାଉଛନ୍ତି। ବଟ୍ ତାଙ୍କମାନେ ଡାଇରେକ୍ଟ ମନା କରିଦେଲେ। ଆଉ ଦେଖିଲେ ମୋତେ ଭଲ କି ମାନେ କ'ଣ ଯଦି ଆଜିକାଲି ତ ବହୁତ ଜାଣିଛନ୍ତି, ବହୁତ କ୍ରାଇମ୍ ଜିନିଷ ହେଉଛି। ତ ଦେଖିଲେ ମୋତେ, ତାପରେ ତାଙ୍କେ ବହୁତ ଟାଇମ୍ ଦେଖିଲେ, ପାଖାପାଖି 5 ମିନିଟ୍ ମୋତେ କୋଶ୍ଚିନ୍ କଲେ, କ'ଣ ହେଲା ଏମିତି ସେମିତି, ଏଇଟା କ'ଣ ପାଇଁ ତୁମେ ଚଲେଇ ପାରୁନ, ମୁଣ୍ଡ ବୁଲଉଛି, ଏଇଟା ସେଇଟା ପଚାରିଲେ। ମୁଁ ତାଙ୍କୁ ଡାଇରେକ୍ଟ ମନା କରିଦେଲି। ଆଉ ସରି ଭାଇ, ଯଦି ଆପଣ କୁଆଡ଼େ ଯଦି ଅର୍ଜେଣ୍ଟ କାମ ଯାଉଛନ୍ତି ତା ପଳାନ୍ତୁ, ମୁଁ ନେକ୍ସଟ କାହାକୁ ଲିଫ୍ଟ କରିକି ମୁଁ ଗାଡ଼ିରେ ଯିବି। ତ ତାଙ୍କେ ପଳେଇଲେ। ଦେଖିବା, ନେକ୍ସଟ କାହାକୁ ପଚାରିକି ବୁଝିବା। ଆଉ ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିବାଟା ଭଲ ନି। ସିଏ ଦେଖନ୍ତୁ, ଭାଇ ଜଣକୁ ମୁଁ ଡାକିଲି, ତାଙ୍କେ ଆସିବେ, ଗାଡ଼ି ଚଲେଇବେ। ଆଉ ତାଙ୍କେ ଚଲେଇବେ, ମୁଁ ବସିବି ବ୍ୟାକ୍ ସାଇଡ଼୍। ଆଉ କ'ଣ କରିବି, ମାନେ ବହୁତ ଜୋରରେ ମୁଣ୍ଡ ବୁଲଉଛି। ଆଉ ସୋ ଗାଇଜ୍, ଇଏ ଦେଖନ୍ତୁ ଭାଇ ଜଣଙ୍କୁ, ମାନେ ବହୁତ ମେହରବାନୀ। ଏହା ମୁଁ ଆଙ୍କୁ ଲିଫ୍ଟ ମାଗିକି କହିଲି, ମାନେ ଆଙ୍କେ ବାଇକ୍ ଚଲେଇବେ। ଆଉ ଆଗରୁ ଯେ ଦେଖିଲେ ତାଙ୍କୁ, ମାନେ ମୋତେ ଏତେ କୋଶ୍ଚିନ୍ କଲେ ଆଉ କୁହନି। ଆଉ ତ ଧନ୍ୟବାଦ ଭାଇ, ବାଇକ୍ ମୋର ଚଲେଇବ।
ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଙ୍କେ ମାଲକାନଗିରି ଡେଇଁକି ଯିବେ, ମୋତେ ମାଲକାନଗିରି ଛାଡ଼ିଦେବେ। ତ ଭିଡ଼ିଓ ଦେଖିବା ଆଗକୁ, ତାପରେ ମୁଁ ଘରକୁ ଯିବି।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପାଖାପାଖି ପହଞ୍ଚିଗଲୁଣି। ଆଉ ଭାଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଲିଫ୍ଟ ଦେଲେ, ଲିଫ୍ଟ କଲେ। ତ ଏଇଠି ଦେଖନ୍ତୁ, ସେ ବାଇକ୍ଟା ଆମର ଏଇ ଭାଇଙ୍କର, ତାଙ୍କେ ବ୍ୟାକ୍ ସାଇଡ଼୍ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ।
ତ ଗାଇଜ୍, ଫାଇନାଲି ମୁଁ ପହଞ୍ଚି ଯାଇଛି। ଆଉ ଇଏ ଭାଇ ଜଣକ ଦେଖନ୍ତୁ, ମାନେ ମୋତେ ଆଙ୍କେ ମୋତେ ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣିନି, ମାନେ ଇନସାନିୟତ ଅଛି। ମାନେ ମୁଁ ଆଙ୍କୁ ହେଲ୍ପ ମାଗିଲି, ମାନେ ମୋ ମୁଣ୍ଡ ଚକରରୁ ମାନେ ଗାଡ଼ି ଚଲେଇବା ପାଇଁ। ତ ମୋତେ ଫାଇନାଲି ମାଲକାନଗିରି ଆଜି ପହଞ୍ଚେଇଲେ। ତ ଫାଇନାଲି ଭାଇ ଧନ୍ୟବାଦ ସମଝ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚି ଯାଇଛି ଆଉ ଏବେ ବର୍ତ୍ତମାନ ଟିକେ ଭଲ ଭଲ ଲାଗୁଛି। ଆଉ ଏବେ ମୋ ମିସେସ୍ ଆଉ ମୁଁ ଗୋଟେ ଘର ପ୍ରତିଷ୍ଠା ଆମ ଘର ସାମ୍ନାରେ ହିଁ ହେଉଛି, ସେଇଠି ଇନଭାଇଟ୍ ହେଇଛି। ତ ଘରେ କେହି ଯିବେନି, ତ ଆମେ ମିସେସ୍ ମୁଁ ଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ସେଇଟା ବି ସେୟାର କରିଦେବା। ଆଉ ମୁଁ ସେ ଘରକୁ ଆଗରୁ ବି ଦେଖିଛି, ବହୁତ ବହୁତ ପ୍ରକାର ଡିଜାଇନ୍ ବନାଉଛନ୍ତି, ବନା ହେଇଛି। ତ ଆପଣମାନଙ୍କୁ ସେୟାର କରିବା, ଘର କେମିତି ଲାଗୁଛି ଦେଖିବା ଆଉ ଟିକେ ଖାଇ ପିଇକି ଆସିବା। ତ ବର୍ତ୍ତମାନ ଦେଖନ୍ତୁ, ମୋ ପୁଅ ଶୋଇପଡ଼ିଛି ଆଉ ମୋତେ ଜଷ୍ଟ ଏବେ ଭଲ ଲାଗୁଛି। ତ ଯାଇକି ଭୋଜି ଖାଇକି ଆସିବା, ତାପରେ କଥା ହେବା।
ନାଇଁ, ଶୁଣୁନ ମୋ କଥା, ଶୁଣୁଛ ନା ନାଇଁ?
ହଁ।
ତ
ସୋ ଚାଲନ୍ତୁ, ଭିତରେ ଯାଇକି ଦେଖିବା। ଆଉ ଘର ଦେଖୁଛନ୍ତି, ପୁରା ଡିଜାଇନ୍ ଏକ ନମ୍ବର। ତ ଏ ରହିଲା। ତ ଏମିତି କିଛି ଏଇଟା ଦେଖନ୍ତୁ, କିଚେନ୍ କେମିତି ଅଛି ଦେଖିକି କୁହନ୍ତୁ। ମାନେ ପୁରା ଗଜବ, ଏକ ନମ୍ବର ହେଇଛି। ଆଉ ସମସ୍ତେ ମେହମାନ ଆସୁଛନ୍ତି।
Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way. Yeah, I'ma do it my way.
I can't contain it, I'm coming out with a statement. You really changed, man, all your music and arrangement. You don't know shit, shut your mouth, you can save it. I'm the same dude that got his come up from the basement. 100 songs.
Show finally guys, ଆମେ ମିସେସ୍ ଆଉ ମୁଁ ଭୋଜି ଆଟେଣ୍ଡ କଲୁ ଆଉ ବହୁତ କିଛି ଆଇଟମ୍ ହେଇଥିଲା। ଆପଣମାନଙ୍କୁ ସେୟାର କରିପାରିଲିନି, କାହିଁକିନା ଟିକେ ଲାଜ ବି ଲାଗୁଥିଲା, କାହିଁକିନା ଶାଶୁ ଶ୍ୱଶୁର ଘରେ ଅଛି ଆଉ ଭିଡ଼ିଓ ବନାଉଛି, ମାନେ ଇଆଡ଼ୁ ସିଆଡ଼ୁ ଲୋକ କାଳେ କ'ଣ କହିବେ ବୋଲିକି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, ସରି। ବହୁତ ବହୁତ ଭଲ ଆଇଟମ୍ ବନିଥିଲା ଆଉ ବହୁତ ଖାନା ବି ବହୁତ ବଢ଼ିଆ ଥିଲା। ତ ମୁଁ ଖାଇଲା ପରେ ଟିକେ ଏବେ ଭଲ ଲାଗୁଛି ଆଉ ଟିକେ ରେଷ୍ଟ କରିବି। ଆଉ ମୁଣ୍ଡ ଟିକେ ରେଷ୍ଟ କଲେ କାହିଁକିନା ମୁଣ୍ଡ ଟିକେ ବୁଲେଇବାଟା କମିବ ବୋଧେ। ତ ଫିଲହାଲ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ଏଣ୍ଡ କରିବା। ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ ନେଇକି। Thank you watching for video. ଧନ୍ୟବାଦ।
Day. I'll be writing things until I'm fucking buried in my grave.